ବୀରମହାରାଜପୁର ଅଗ୍ନିଶମ ବିଭାଗର ଆପ୍ରାଣ ଉଦ୍ୟମରେ ଗୋରୁ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଜଟେସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଚନ୍ଦିଲି ଗ୍ରାମରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ନରୋତ୍ତମ ପାତ୍ର ଗାଈ ଚରାଇବାକୁ ଯାଇଥିବା ବେଳେ ତାଙ୍କ ଗାଈଟି ଗୋଟିଏ ନିହ ଭିତରେ ଖସି ପଡ଼ିଥିଲା। ନିହଟି ଅତି ସଂକୀର୍ଣ୍ଣ ହୋଇଥିବାରୁ ଗାଈଟି ଉପରକୁ ଉଠି ନପାରି ନିହ ଭିତରେ ସଂକୁଚିତ ହୋଇ ଫସି ଯାଇଥିଲା। ହଠାତ୍ ଘଟଣା ବିଷୟରେ ଖବର ପାଇ ବୀରମହାରାଜପୁର ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗାଈଟିକୁ ଉଦ୍ଧାର କରିବା ପ୍ରାଣପଣେ ଚେଷ୍ଟା କରି ଜେସିବି ସାହାଯ୍ୟରେ ଗାଈଟିକୁ ଉଦ୍ଧାର କରିଥିଲେ। ବିନା କାରଣରେ ନିହ ଖୋଲି ପୋତି ଯାଇନଥିବାରୁ ଏଭଳି ଘଟଣା ଘଟିଛି ବୋଲି ଗାଈ ମାଲିକ ନିହ ଖୋଲିଥିବା ବ୍ୟକ୍ତିଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଗାଈଟା ଆପଣଙ୍କ ନାଁ କାଇଁ ନା?
ନରୋତ୍ତମ ପାତ୍ର।
ହାଁ?
ନରୋତ୍ତମ ପାତ୍ର।
ଆପଣଙ୍କ ଗାଁ?
ଚନ୍ଦିଲି।
ଏଇ ଗାଈଟା କାଁ ହେଲେ କି ଏନ୍ତା ହେଲା ଏଇଟା?
ଆଉ ଚରେଇ ଆଣିଥିଲି, ପଡ଼ିଗଲା।
ପଡ଼ିଗଲା ବୋଇଲେ ଏଇଟା ଯେନ୍ କାମ ଯେନ୍ କରିଛନ୍ ତାଙ୍କର ଭୁଲ ଲାଗି କି ତୁମର ଭୁଲ ଲାଗି?
ନାଇଁ, ତାଙ୍କର ଭୁଲ।
ଯେନ୍ କୁଡ଼ି ଦେଇଛନ୍ ତାଙ୍କେ ତାମାନେ ଠିକ୍ ହିସାବରେ ଯେନ୍ ଟାଇମ୍ରେ
ହଁ।
ସୁବର୍ଣ୍ଣପୁରରୁ ଲେଖରାଜ ସାଗରଙ୍କ ସହ ପ୍ରଦୀପ ସାଗରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଫିଲ୍ଅପ୍ କରବା କଥା ନାଇଁ କରି ହେଥିଲାଗି ତ। ହଉ, ଠିକ୍ ଅଛି।